ପାଣି ବୋତଲଟା ଖସେଇଦେଲ ଆଜ୍ଞା, ବୁଝିପାରୁଛ ନା?
ସରି, ସରି, ସରି।
ସରି ଫରି ନୁହେଁ।
ଆଉ ନହେଲେ ଲିଫ୍ଟ ଦେଇକି ପଳଉ।
ପୁଣି ଧଉଳି ଧଉଳି କେଇଠିକି ଯିବ? ସେଠି ନହେଲେ ଯିଏ ଦେଖିବ ଭିକ ମାଗିବା ଷ୍ଟାଇଲଟା କହିବା।
ବର୍ତ୍ତମାନ ସମୟ ଆଜ୍ଞା ରାତି 1। ଆପଣମାନେ ଦେଖିପାରୁଥିବେ, ସମୟ ଦେଖନ୍ତୁ, 1:10 ବାଜିଯିବ। ଏଠି ମା ଶୋଇଛି ଆଉ ବାହିରେ ପୁରା ଅନ୍ଧାର, ଜହ୍ନ ରାତି, କିଛି ସମୟ ପରେ ସକାଳ। ଆଉ ଆଜିର ଦିନ ବହୁତ ସ୍ପେଶାଲ ଦିନ। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ସକାଳୁ ହଉ ଆପଣଙ୍କ ସହିତ କଥା ହେବା। Take care. ସକାଳୁ ସକାଳୁ ଆଜ୍ଞା ବହୁତ ସୁନ୍ଦର ସୂର୍ଯ୍ୟ କିରଣ, ଆଉ ସେଇ ସୂର୍ଯ୍ୟ କିରଣ ସହିତ ମୁଁ ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଆଜି ଗୋଟେ ସ୍ପେଶାଲ ଦିନ ଏଥିପାଇଁ, କାରଣ ଆଜି ଗୋଟେ ବହୁତ ବଡ଼ ସ୍ଥାନକୁ ଯିବାର ଅଛି। ବହୁତ ବଡ଼ ସ୍ଥାନ ମାନେ କହିବାକୁ ଗଲେ ବୋଧହୁଏ ଓଡ଼ିଶାରେ ଆଉ ଏମିତି ବଡ଼ ଜାଗା, ବଡ଼ ସ୍ଥାନ କେଣେ ନାହିଁ ମୋ ହିସାବରେ। କାରଣ ଯେତେବେଳେ ଆଜ୍ଞା ଭାବର କଥା ଉଠିଥାଏ, ଯେତେବେଳେ ଭକ୍ତିର କଥା ଉଠିଥାଏ, ଆଉ ଯେତେବେଳେ ବଡ଼ ଦାଣ୍ଡର କଥା ଉଠିଥାଏ, ବଡ଼ ଠାକୁରର କଥା ଉଠିଥାଏ ଆଜ୍ଞା, ସେତେବେଳେ ହିଁ ତୁଣ୍ଡକୁ ଗୋଟିଏ କଥା ଆସିଥାଏ, କ'ଣ? ୟେସ୍, ଜୟ ଜଗନ୍ନାଥ। ଆଜ୍ଞା ହଁ, ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ମୁଁ ଯାଉଛି ପୁରୀ। କହିତା ବେଳକୁ ଆଜ୍ଞା ଦେହ ଭିତରେ କ'ଣ ହେଇଯାଉଛି। ମୋ ସହିତ ବି ଆହୁରି ପିଲାମାନେ ଅଛନ୍ତି, ବଡ଼ ବଡ଼ ଭାଇମାନେ ବି ସମସ୍ତେ ଅଛନ୍ତି। ଆମେ ସମସ୍ତେ ଯାଉଛୁ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ କିଏ କିଏ ଯାଉଛନ୍ତି। ତଥାପି ମୋର ମନେ ପଡ଼ୁଛି ଆଜ୍ଞା, 4 ବର୍ଷ 5 ବର୍ଷ ପୂର୍ବରୁ ମୁଁ ଥରେ ଯାଇଥିଲି ପୁରୀ, ଆଉ ଆଜି ସେ ସୁଯୋଗ ମିଳିଛି ଯିବା ଲାଗି। ଆଉ ଯଦି ଏମିତି ସୁଯୋଗ ମିଳିବ ଯିବା ଲାଗି ଆଜ୍ଞା, କ'ଣ ହାତ ଛଡ଼ା କରିବା? ଯିବା ନା ଆଉ। ତାହେଲେ ଡେରି କରିବା ନାହିଁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଗୋପୀନାଥ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ୟୁଟ୍ୟୁବ୍ରେ ଗୋଟେ ନୂଆ ଭିଡ଼ିଓକୁ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ। ଆଉ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଭଲ କାମ ଆଜ୍ଞା ସବୁବେଳେ କରନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋତେ ଢେର ସାରା ବ୍ଲେସିଂ ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଆଉ କ'ଣ ଆଜ୍ଞା, ହଁ, ଏଇଟା ହେଉଛି ମୋର ୟୁଟ୍ୟୁବ୍ର ଫାଷ୍ଟ ଭ୍ଲଗ୍। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆଜ୍ଞା କିଛି ଭୁଲ ଭାଲ କହୁଥାଏ କିମ୍ବା କରୁଥାଏ, ସେଥିପାଇଁ ମୁଁ ଦୁଃଖିତ, କ୍ଷମା କରିବେ। ଯଦି ପାରିବେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିକି ଆପଣ କହିପାରିବେ। ମୁଁ ନିଶ୍ଚିତ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ତାକୁ ବେଟର୍ କରିବା ପାଇଁ। Thank you. ବର୍ତ୍ତମାନ ହାତରେ ଆସିଗଲା ଫୁଲ ଡଲା, କିଛିଟା ଫୁଲ ତୋଳିବା ଘରେ ଠାକୁର ପୂଜା ପାଇଁ। ଏ ତ ଅପରାଜିତା ଫୁଲ ଫୁଟିନି। ଦେଖନି, ଏତିକି ହବ ନା? ଆଜ୍ଞା, ବର୍ତ୍ତମାନ ଗୋଟେ ଦୁଃଖର ଖବର ଆସି ପହଞ୍ଚିଲା। ଦୁଃଖର ଖବରଟା ହେଉଛି ଏଇଆ କି ଆମେ ଯେଉଁଦିନ ଯାଉଛୁ ସେଦିନ ପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ, ମାନେ ରବିବାର ଦିନ। ଆଉ ତାପରେ ଆମେ ଭାବିଲୁ ତାହେଲେ ଯିବା ନାହିଁ। ଫିର୍ ବି ଆମେ କହିଲୁ, ଯଦି ଟିକେଟଟା କାଟି ଦେଇଛେ, ଯଦି ରବିବାର ଦିନ ଦର୍ଶନ ନ ମିଳିବ ତାହେଲେ ଆମେ ରବିବାର ଦିନ ରହିଯିବା, ବୁଲାବୁଲି କରିବା, ଆଉ ସୋମବାର ଦିନ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା, ନା କ'ଣ କହୁଛନ୍ତି? ଯେମିତି ହେଲେ ଆଜ୍ଞା ଯିବା। କାଳିଆ ଡାକିଛି ମାନେ ସେ କିଛି ନା କିଛି ବ୍ୟବସ୍ଥା କରିଦେବ। ତଥାପି ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 10:30। ଲେଟ୍ କରିବାନି, ବର୍ତ୍ତମାନ କିଛିଟା ଖାଇଦେବା, ଖାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଲୁଗାପଟା ପ୍ୟାକିଂ କରିକି ବାହାରିବା। ଅଟୋ ଆସିକି ପହଞ୍ଚିବ 12ଟା ବେଳେ, ଯିବା ଷ୍ଟେସନରେ ଓହ୍ଲେଇବା। ଗାଡ଼ି ଅଛି, ଟ୍ରେନ୍ ଆସି ପହଞ୍ଚିବ 1:16ରେ ଗାଡ଼ି ଅଛି, ବସିବା। ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ କ'ଣ, ସକାଳୁ 2ଟା ମୁଗ, ଚଣା ଆଉ ବାଦାମ ଖାଇବା, ଖାଇକି ଆଜିର ଦିନକୁ ଶୁରୁଆତ କରିବା। ଏଇ ବ୍ୟାଗଟା ହେଉଛି ମୋ ଦେଇର। ବର୍ତ୍ତମାନ ଆଜ୍ଞା ମୁଁ ପୁରା ରେଡ଼ି। ଟାଇମ୍ ବି ବର୍ତ୍ତମାନ 12ଟା ବାଜିଗଲାଣି। ବର୍ତ୍ତମାନ ଯିବା। ଟାଟା, ଯା ପଳା। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ପ୍ରବଳ ଖରା ଆଜ୍ଞା, ଭୀଷଣ ଜୋର ଖରା, ବହୁତ ଗରମ ଲାଗୁଛି। ଆଉ ବ୍ୟାଗରେ ସବୁ ଜିନିଷ ଆଣିଛି କି ନାହିଁ ମୁଁ ବି ଠିକ୍ ଜାଣିନି। ଯଦି ବି ନ ଆଣିଛି ତାହେଲେ ବି ସେୟା ରହିବ। ଚାଲନ୍ତୁ, ଆସିଗଲା ବର୍ତ୍ତମାନ ଅଟୋ। ବର୍ତ୍ତମାନ ଆଜ୍ଞା ପୁରା ଅଟୋରେ ଆମେ ବସିଛୁ, ଆପଣମାନେ ଦେଖିପାରୁଥିବେ। ଆମର ପୁରା ଟିମ୍ ଅଛୁ ଏଠି।
ସବୁ ଠିକ ଠାକ ଚାଲିଛି ନା?
ପୁରା ଓକେ ଅଛି, ତମର ଆଶୀର୍ବାଦ ରହିବା ଦରକାର।
ଚାଲ।
ମନୁ ଭାଇ ଆସିନି କି? ମନୁ ଭାଇ ଆସି ସାଇଲେଣ୍ଟ ବସିଛି। ଏଟା ତାହେଲେ ଭ୍ଲଗ ଟା ଠିକ ହବ।
ମନୋଜ ଗୋଟେ ସାଇଲେଣ୍ଟ ଅଛି, ଏଟା ଭଲ ଲାଗିବନି। ରିଲ୍ସ ହଉ ଗୋଟେ।
ମୁଁ ଜାଣିନଥିଲି ମନୁ ଭାଇ ଆସିଛି।
ଆଡେ ଗୋଟେ।
ତମେ କିଛି କୁହ।
ପହଞ୍ଚେଇছে କେଇଠି ଗଲି ପୁରା ବଣରେ। ଆଉ ମାର ଯାଇ ମତେ ଫୋନ କରୁଛନ୍ତି, ୱିକେଟ ନାହାନ୍ତି। ମୁଁ ମାର ବିଷୟ ମାନେ ଜଲ୍ଦି ଖାଇବା ଦବା ପରେ ଚାଲ। ଆଉ ମୁଁ ଗଲା ବେଳକୁ ସବୁ ୱିକେଟ ପଳେଇଛନ୍ତି, ସବୁ ୱିକେଟ ପଳେଇଛନ୍ତି, ମୁଁ ଲାଷ୍ଟ ୱିକେଟ। ମୁଁ ଗଲି 3ଟା ବଲ ଖେଳିଲି, ଆଉଟ୍ ହେଇକି ପଳେଇଲି। ମୁଁ ତ ବ୍ୟାଟିଂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ମନୁ ଭାଇ କହିବା ଦରକାର, ମନୁ ଭାଇ।
ମନୋଜ ଭାଇ, କିଛି କୁହ।
ବର୍ତ୍ତମାନ ଆମେ ସାଙ୍ଗସାଥି ମେଳରେ ପୁରୀ ଯାଉଛେ। ପୁରୀର ଆନନ୍ଦ ମଜା ଉଠେଇବା, ପୁରୀ ବିଚର
ପୁରୀ କେଇଟାର ପୁରୀ ଯିବ ଏଇ ଅଟୋର?
ଧଉଳି ଏକ୍ସପ୍ରେସରେ ଯିବା। ଧଉଳି ଏକ୍ସପ୍ରେସ 4ଟାରେ ଅଛି।
ପୁଣି ଧଉଳି କେଇଠିକି ଯିବ?
ସାଧା ଶୋଇ ଯାଉଛ କଣ? ସେଠି ତ ଶୋଇବ, ଟ୍ରେନରେ ଶୋଇବ, ସବୁବେଳେ ଶୋଇନେ ସିଏ ହବ କି? ବୁଝିପାରିଲ?
ତମ ନିଦ ପ୍ରବଳ ନାଇଁ?
ଇଏ ଯାତ୍ରା ଦେଖିତେ ଯାଇଥିଲେ, ରାଜଧାନୀ।
କି ଯାତ୍ରା ଦେଖିତେ?
ଇଏ ଯାଇଥିଲେ ଯାତ୍ରା ଦେଖିବାକୁ, ରାଜଧାନୀ ନମ୍ବର
ରାତି ଅନିଦ୍ରା।
ଅଷ୍ଟମ ପରେ ତମେ ଆଇଲା ବେଳକୁ ଅଷ୍ଟମ ପରେ ହଉଥିବ। ଦିନ କେତେ? 4-5 ଦିନ ହବ।
ଏକ୍ସପିରିଏନ୍ସ କେତେ ବର୍ଷର?
ଆଉ 5 ବର୍ଷ ଅଛି ଆଉ।
ଷ୍ଟେସନକୁ ଏପଟେ ରାସ୍ତା ଅଛି ନାଇଁ?
ବାବା, ନୂଆ ରାସ୍ତା।
ନୂଆ ରାସ୍ତା ହେଇଛି ନା? ନା, ଏପଟେ ମୁଁ ଆସିନାହିଁ କେବେ।
ପୁରା ଆମ ଡ୍ରାଇଭର ପୁରା ଭଲ ରାସ୍ତା ନଉଛନ୍ତି, ବାଗୁଡି ରାସ୍ତା ଖରାପ। ଆମେ ଯାଉଛେ ଗୋଟେ ଯେହେତୁ ମାନେ ଗୋଟେ ଭଲ ଜାଗା ଦର୍ଶନ କରିବା ପାଇଁ, ଭଲ ରାସ୍ତା ନଉଛନ୍ତି, ପୁରା ଭଲରେ ଯିବ।
ନାଇଁ, କିନ୍ତୁ ରାସ୍ତାରେ ଗଲାବେଳକୁ ମନ ଆନନ୍ଦପୂର୍ଣ୍ଣ ହେଇଯାଉଛି ପୁରା।
ଗୋଟେ ମାହୋଲ ପୁରା ଖୁସିରେ ଖୁସିରେ ଚାଲିଛି ଏଠି। ଲଲିପପ୍।
ବିଶ୍ୱ ମଙ୍ଗଳପୁର, ସୋରରୁ ମଙ୍ଗଳପୁର ଭିତରେ ଯୋଉଠି ଝଗଡା ହବ କହିଦବ ବିଶ୍ୱ ମଙ୍ଗଳପୁର।
ଭାଇ, ଆଉ ରାସ୍ତା ଶୁରୁ କେତେ ଦିନ?
ଆଉ
10 ମିନିଟ୍।
ଆଉ 10 ମିନିଟ୍ ନାଇଁ?
ପୁରା ସିଟରେ ବସି ବସି ଯାଉଛୁ ଆମେ। ବ୍ଲଗଟା ପୁରା ସ୍କ୍ରିପ୍ଟେଡ ନୁହେଁ, ଯାହା କହିବୁ ନିଜେ ମନରୁ ଭାବି।
ଯାହା ଲାଇଫରେ ହଉଥିବ।
ମନ ଯାହା କହିବ।
ଆମ ଏଥର ଫାର୍ଷ୍ଟ ଟାଇମ ପାଇଁ ଟିକେଟ କାଟିଛୁ, ଲାଇଭରେ ଟିକେଟ କାଟିଥିଲେ। ଅଟୋ ଫାର୍ଷ୍ଟ ଟାଇମ ପାଇଁ ଭଡା କରୁଛେ, ଆଉ ନହେଲେ ଲିଫ୍ଟ ଦେଇକି ପଳଉ।
ଜୋକ୍ ଜୋକ୍, ଏଟା ସିରିୟସ୍ ନୁହେଁ, ଜୋକ୍।
ଆମେ କେବଳ ରାତିରେ କାହିଁକି ଯାଉ? ଆମେ ଟିକେଟ କାଟୁନି, କିନ୍ତୁ ରାତିରେ ଯାଉ, କେହି ନ ଦେଖିପାରନ୍ତି। ପୁଣି ହାଫ ପ୍ୟାଣ୍ଟ ପିନ୍ଧି, ଚିରା ସାର୍ଟଟା ପିନ୍ଧି, କାହିଁକି ନା ସେଠି ନହେଲେ ଯିଏ ଦେଖିବ ଭିକ ମାଗିବା ଷ୍ଟାଇଲଟା କରିବା। ବର୍ତ୍ତମାନ ଆମେ ସୋର ପୁରା ମେନ୍ ଗେଟ୍ରେ ପହଞ୍ଚିକି ଆଗକୁ ଯାଉଛେ, ଓଭର ବ୍ରିଜ ଆସିବ। ଗଲୁ ଦର୍ଶକ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସୋର ଷ୍ଟେସନ। ଦେଖିପାରୁଥିବେ କି ପୁରା ଠିକ୍ ଅଛନ୍ତି ସାମ୍ନାରେ ଷ୍ଟେସନ। ଟାଇମ୍ ବି ହେଇଗଲାଣି।
କଣ ବ୍ୟାଗର ପାଣି ବୋତଲଟା ଖସେଇଦେଲ ଆଜ୍ଞା, ବୁଝିପାରୁଛ ନା?
ସରି ସରି ସରି।
ସବୁବେଳେ ପାଇଁ ଧୀର ସ୍ଥିର ଚାଲ। ଜୟ ଶ୍ରୀକୃଷ୍ଣ, ରାଧେ।
ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କୁହନି, ଆଉ ଦିଅନି।
କଣ?
ଏଇ ଯୋଉ ନା ଫେଣିନି ନା।
ହଁ।
Thank you. ଷ୍ଟେସନକୁ ଆସିଲା ରିଲ୍। ଏବେ ଟିକେ ସ୍ମାଇଲ୍ ମୁଁ ଦେଖିନି ସେତେ। ମୁଁ
ହଁ, ଲା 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 ଲା।
ଯେଇଠି ଦେଖିବ ରିଲ୍ ନା। 12:40। କେତେବେଳେ ଅଛି ଏ ଟ୍ରେନ୍?
ଟ୍ରେନ୍ ଲେଟ୍ ଅଛି, 1:30, 1:30।
ଟ୍ରେନ୍ ଲେଟ୍ ହେଇଯିବ ବୋଲିକି ଯାହା ଶୁଣିବାକୁ ମିଳୁଛି।
ଜଣେ ସିନିୟର ମେମ୍ବର ରାଜଧାନୀ ଦେଖିତେ ଯାଇଥିଲେ, ରାଜଧାନୀ ଯାତ୍ରା, ଏବଂ ଶୋଇ ଯାଇଛନ୍ତି।
ଟ୍ରେନ୍ ଗଲାବେଳେ ତାକୁ ମନ କରି ଡାକିବ।
ନହେଲେ ତ ପଳେଇବ।
ଏ ଭାଇ, ଆମର ଗୋଟେ ଭଙ୍ଗା ସାଇକେଲ, 10-5 ଟଙ୍କା ଦାମ, ସେଥିପାଇଁ କିଏ ଗୋଟେ ଫୋନ କରିଦେଇଛନ୍ତି, ବହୁତ ଟେନସନ ହେଇଯାଉଛି। ଦେଖୁଛନ୍ତି, ଦେଖୁଛନ୍ତି, ତ ବହୁତ ଲଜ୍ଜା ଲାଗିଲା ଯଦି ପଳେଇଗଲେ କ୍ୟାମେରା ଆଗରୁ।
ବ୍ରୋ ବ୍ରୋ ବ୍ରୋ, ଏ ଏନ ପଡ଼ା ଏନ ଗୋ ପା।
ଓ ଓ, ହେଇଗଲାଣି ହେଇଗଲାଣି, ଏପଟେ ଭାଇ ହେଇଗଲାଣି।
ମାଲିକ।
ଜଣ ବର୍ତ୍ତମାନ ରାଗିକି ଏ ଦି ଜଣ ପଳେଇ ଯାଉଛନ୍ତି। ପଳେଇ ଆସ, ପଳେଇ ଆସ। ରାଗିକି ପଳେଇଥିଲେ, ତାକୁ ଥଣ୍ଡା ମଣ୍ଡା ଦିନି ବନେଇକି ପୁଣି ନେଇକି ଆସୁଛନ୍ତି। ଆମର ପଛପଟେ ଦି ଜଣ ଆସୁଛନ୍ତି। କଣ ରାଗିକି ପଳେଇଥିଲ ପା? ଥଣ୍ଡା ମଣ୍ଡା ସବୁ ଘିନିକି ଆଉଛ ନା? ଦିଅ, ହାତ ଦିଅ।
ଥଣ୍ଡା ଅଛି।
ଥଣ୍ଡା।
ଲଙ୍ଗ ଡ୍ରାଇଭିଂ ଯିବ ମାନେ ଥଣ୍ଡା ପିଇବ।
ଉଠି ପଇଲ।
କିଏ ଡାକିଲା?
ଟାଇମ୍ ହେଲା, ଡକାଯିବ ନା?
ସେ ରାଜଧାନୀ
ଦେଖିକି ଆସୁଛନ୍ତି ଶୋଇବେ।
ରାଜଧାନୀ ଆଇଲା, ରାଜଧାନୀ ଦେଖିଗଲା, ରାଜଧାନୀ ଗଲା।
ରାଜଧାନୀ ଦେଖିଲେ ସେ ଶୋଇଥିଲେ ରାଜଧାନୀ ନିଦରେ।
ଆମେ ମାନେ ଏଠି ସବୁ ଛାଇରେ ଠିଆ ହେଇଛୁ, ସେଇଠି ଖରା ଠିଆ ହେଇଛି, କହୁଛି ମତେ ଶୀତ ଲାଗୁଛି।
ଇଏ ଯାଦୁ ଖରାରୁ ସେ
ଏଠି କଣ ବର୍ଷା ହଉଛି? ବର୍ଷା ହଉଛି ନା କଣ? କଣ ନିର୍ମଳ ଭାଇ, ନିଦ?
ଏମିତି ଆକ୍ସନ ଠିଆ ହେବାର ରାଜ କଣ?
ଟ୍ରେନରେ କିନ୍ତୁ ଶୋଇବ ତମେ, ଡିଷ୍ଟର୍ବ କରିବା କେହି ନାହିଁ। ମୁଁ ତମକୁ ଚାହିଁବି।
ରାଜଧାନୀ ନିଦ।
ରାଜଧାନୀ ଯାତ୍ରା
ଯାତ୍ରା ମାନେ ଜବରଦସ୍ତ।
ହଁ, ବର୍ତ୍ତମାନ ଗାଡ଼ି ଆସିଗଲା।
ଲକ୍ଷ୍ୟ କରନ୍ତୁ।
ଦୌଡ଼ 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 ଦୌଡ଼! ଏ ର ର ର ବେ, ର, ତ ବ୍ୟାଗ ନାହିଁ ବେ। ଜଲ୍ଦି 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 ଆସ।
ଦର୍ଶକ ବନ୍ଧୁ, ପୁରା ଦୌଡ଼ି ଦୌଡ଼ି ଥକି।
ବାବାରେ, ପୁରା ଟ୍ରେନ୍ ଟାଇଟ୍। ଆମର ଟିକେଟ ଅଛି ବା, ତମର ସିଟ୍ ନମ୍ବର କେତେ?
ଏଇଟା କେବେ ଡେଟ୍ ଦେଲେ ସେ?
କେବେ ଅଛି?
ତାଙ୍କ ଟାଇମ୍ ଅଲଗା ଅଛି, 9ଟାରୁ ସିଏ ଅଲଗା, ତାଙ୍କର ଅଲଗା ଜାଗା।
उसका जो टिकट दिखाया ना, उसका 95 सुबह था। ଆଜ୍ଞା, ଏଠି ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଯାଇଥିଲା କି ଆମେ ଯେଉଁ ଟିକେଟ୍ କାଟିଥିଲୁ, ସେ ତାଙ୍କର 5ର ଟ୍ରେନ୍ ଥିଲା, ଟାଇମ୍ ଥିଲା। ବର୍ତ୍ତମାନ ଆମ ଟାଇମ୍ରେ ସେ ବସି ଯାଇଥିଲେ। ଆଜ୍ଞା, ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯାଉଛୁ ବର୍ତ୍ତମାନ କାଳିଆ ପାଖକୁ, ଆଉ ବର୍ତ୍ତମାନ ଆମ ପାଖରେ ଅଛି କାଳିଆ। ବାଟରେ ଯେତିକି ସବୁ ପ୍ରୋବ୍ଲେମ୍ ହବ, ଆଉ କିଛି ଅସୁବିଧା ହବନି, କାରଣ ଯେହେତୁ କାଳିଆ ଅଛି, ଆଉ ଆଜ୍ଞା କ'ଣ ହବ କୁହନ୍ତୁ? ବର୍ତ୍ତମାନ ଆଜ୍ଞା ଗାଡ଼ି ଆସିକି ଷ୍ଟେସନରେ ଠିଆ ହେଇଛି।
ଆହୁରି 4 ଘଣ୍ଟା ଲାଗିବ ପୁରୀ ଯିବା ପାଇଁ।
4 ଘଣ୍ଟା।
ଧୈର୍ଯ୍ୟ ଧର।
ବର୍ତ୍ତମାନ ଭାବୁଛୁ ଟିକେ ରେଷ୍ଟ ନେଇଯିବୁ। ଯଦି ଆଜ୍ଞା ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେନି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। Thank you. Reels ଚାଲିଛି, ମୋବାଇଲ ଧରି ବସେଇଛନ୍ତି। ଗୋଟେ ଚଣା ଖାଇଦବା ନା କଣ?
ଚଣା ଖାଇବା।
ଚଣାଟା ଖାଇବା, ଚଣାଟା ଖାଇବା।
ହବ।
ମଟରଟା ଆଜ୍ଞା ଲାଗୁଛି ବହୁତ ଦିନ ହେଇଯାଇଛି, ମାନେ ବାସ୍ନା ଗୋଟେ କେବେ ଆସୁଛି ନା?
ହଁ, ବାସିଟା ବାସି।
ଟୋଟାଲ ବେକାର।
ବାସ୍ନା ଟେଷ୍ଟ ଭଲ ଜମାରୁ ଭଲ ଲାଗୁନି। ହୁଏତ ଲାଗୁଛି 5-6 ଦିନ ରହିଯାଇଛି ମଟରଟା। ବର୍ତ୍ତମାନ ମନୋଜ ଭାଇ ମାଡ଼ଟା ହବ ଚୁପ୍ କିନା, ରିଆକ୍ସନଟା ବର୍ତ୍ତମାନ ଦେଖିବା। क्या ହବ?
କିଏ ମୁଁ ମାରିଛି?
ନା, ସିଏ ମାନି, ସିଏ ମାନି। କ୍ୟାମେରା କ୍ୟାମେରା ପ୍ରୁଫ୍ ଅଛି।
କ୍ୟାମେରା ଦେଖିଛି। କ୍ୟାମେରା।
ନା, ଆମେ ମାନିନେ, ଆମେ କେହି ମାନିନେ। ଆପଣ ପୁରୀ ଯାଉଛନ୍ତି ନା? ତାହେଲେ ବହୁତ ଲୋକ ଆଜି ଯାଉଛନ୍ତି, ଆଉ ସମସ୍ତେ ସାଙ୍ଗରେ ଓହ୍ଲେଇବ। ବର୍ତ୍ତମାନ ଆଜ୍ଞା ଖୋର୍ଦ୍ଧାରେ ଆସି ଆମେ ପହଞ୍ଚିଗଲୁ, ଆଉ ମାତ୍ର ଗୋଟେ ଘଣ୍ଟାର ରାସ୍ତା ରହିଛି। ସମସ୍ତେ ଆମେ ଏଠି ରେଡି ହେଇଛୁ।
ଓକେ।
ଆଉ ଗୋଟେ ଘଣ୍ଟା ମାତ୍ର ଅଛି, ତାପରେ ପୁଣି ଷ୍ଟାର୍ଟ ହେବ। ଖୋର୍ଦ୍ଧା ଷ୍ଟେସନରେ ଫଟୋ ଉଠା ଚାଲିଛି। ଏପଟେ କ୍ୟାମେରାମ୍ୟାନ୍, ଏପଟେ ଆମର ସବୁ ଟିମ୍, ଆଉ ଏପଟେ ବସି ପୁରା ପୋଜ୍ ଦଉଛନ୍ତି। ଆଉ ବର୍ତ୍ତମାନ ଆଜ୍ଞା ପୁରା ପୁରୀରେ ଆମେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଟାଇମ୍ ବର୍ତ୍ତମାନ 6ଟା 5, ଆଉ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ଅଛୁ। ବର୍ତ୍ତମାନ ପୁରା ଫଟୋ ଉଠା ଚାଲିଛି। ଆଜ୍ଞା, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲୁଣି, ମାନେ ପୁରୀରେ। ତାର ସେଇ ବଡ଼ ଦାଣ୍ଡ, ଆଉ ଆଗରେ ଅଛି ଶ୍ରୀମନ୍ଦିର, ଆଉ ପଛରେ ଆମର ପୁରା ଟିମ୍।
ମତେ ଆଉ କିଛି ପଚାରନ୍ତୁନି, ମତେ କିଛି ପଚାରନ୍ତୁନି, ମୁଁ
ଆଜ୍ଞା, ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏ ଜାଗାକୁ ଆପଣ ଚାହିଁଲେ ବି ଆସିପାରିବେନି, ମୁଁ ବି ଚାହିଁଲେ ଆସିପାରିବିନି। କଥାରେ ଅଛି ଆଜ୍ଞା, ଯଦି ତାର ଡୋରି ନ ଲାଗେ ତାହେଲେ ଆଜ୍ଞା ଆସିପାରିବେ ନାହିଁ। ହୁଏତ ଆଜି ତାର ଡୋରି ଲାଗିଛି, ଆମେମାନେ ସମସ୍ତେ ତା ପାଖକୁ ଆସିଛୁ। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଆନନ୍ଦ ଫିଲ୍ ହେଉଛି, କାରଣ ଆଗରେ ଅଛି ଶ୍ରୀମନ୍ଦିର ଆଉ ପଛରେ ଆମେ ପୁରା ଟିମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଗେଇବା, ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା।
ବଡ଼ ଦାଣ୍ଡରେ ଆମେ ଗଡ଼ିବା ଗଡ଼ିବା।
ଦେଖୁଥାନ୍ତୁ କ'ଣ ହେଉଛି ଜାଣିପାରିବେ। ଆଜ୍ଞା ସଣ୍ଡେରେ ଆଜି ଏତେ ମାତ୍ରାରେ ଗହଳି, ଆପଣମାନେ ଦେଖିପାରୁଥିବେ ବଡ଼ଦାଣ୍ଡରେ କେତେ ମାତ୍ରାରେ ଲୋକ ଆଜ୍ଞା ଦେଖନ୍ତୁ।
ଗେଟ୍ ବାହାର କାହିଁ, ଭେଜ ହୋଟେଲ ବାହାର କାହିଁ?
ବର୍ତ୍ତମାନ ଆଜ୍ଞା ପୁରା ଫ୍ରେଶ୍ ହେଇଯାଇଛି ମୁଁ। ବର୍ତ୍ତମାନ ଦିନ ସାରା କିଛି ଖିଆ ହେଇନଥିଲା। ବର୍ତ୍ତମାନ ଭାବୁଛୁ ଯାଇ କିଛିଟା ଖାଇବୁ, ଆଉ ଖାଇଲା ପରେ ଯାଇକି ଟିକେ ବ୍ରିଜ୍ ଆଡ଼େ ବୁଲିବୁ। ବର୍ତ୍ତମାନ ତ ସମୟ ହେଇଯାଇଛି 8ଟା। ଟାଇମ୍ରେ ଆସିବୁ ରୁମ୍କୁ, ଆସିକି ରେଷ୍ଟ ନେବୁ।
ନୋ ଟେନସନ। ଜୟ ଜଗନ୍ନାଥ।
ସେଥିମଧ୍ୟରେ ଆମେ ଖାଇବା ପାଇଁ ଚାଲିଲେ, ବହୁତ ଟାୟାର୍ଡ ହେଇଯାଇଛେ।
ଆଜ୍ଞା ପୁରୀର ଏଇଟା ହେଉଛି ସତ୍ୟନାରାୟଣ ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି ଆଜ୍ଞା ବର୍ତ୍ତମାନ ଖାଇବା, ମା ତଲା ହୋଟେଲ।
5 ମିନିଟ୍ 60 ଟଙ୍କା। ରୁଟି ଖାଇଲେ ଗୋଟେ ପଟ 4 ଟଙ୍କା, ଯାହା ସବଜି ଦେବ ହେଉଛି ଯେମିତି ସବଜି ଦେବ ସେମିତି ଦେବ।
ପୁରୀରେ ଆଜ୍ଞା ଏତେ ମାତ୍ରାରେ ଭିଡ଼ ଅଛି ଆଜି, ମାନେ ହୋଟେଲରେ ବି ପ୍ରବଳ ଭିଡ଼। ଆମେ ଖାଇବା ପାଇଁ ଏଠି ନିହାତି 10 ମିନିଟ୍ ହେଲା ବସିଲୁ।
ହୋଟେଲ କେତିକି ଜାଗାରେ ଆମେ ବସିକି
ଦେଖନ୍ତୁ, ପୁରା ଆମେ ଗୋଟେ ସିଟ୍ରେ 3 ଜଣ, ଆହୁରି ଆମର ପିଲାମାନେ ସବୁ ବାହିରେ ଅଛନ୍ତି।
3 ଜଣ, 6 ଜଣ।
ମାନେ ଗୋଟେ ସିଟ୍ରେ 3 ଜଣ, ତାପରେ ଏପଟ 3 ଜଣ, ମାନେ 6 ଜଣ। ଆହୁରି ପିଲା ଥିଲେ, ସେ ବାହିରେ ୱେଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଅର୍ଡର ଦେଇଛୁ, 4 ଜଣଙ୍କର ଭାତ ଆସିବ ଆଉ 2ଟା ରୁଟି। 2ଟା ରୁଟି ମାନେ 2 ଜଣଙ୍କର ରୁଟି ଅଛି।
ରୁଟି ଆଣିବ ତାର।
ଏଇଟା ବର୍ତ୍ତମାନ ଆସିଗଲା।
ଭଜା ମୋର 10ଟା ଅଛି।
ଟେଷ୍ଟ ଭଲ ଅଛି।
ଟାଣିକି ମାର, ଟାଣିକି ମାର।
ବର୍ତ୍ତମାନ ଖାଇବା, ଖାଇକି ଆପଣମାନଙ୍କୁ ଜଣେଇବୁ କେମିତି ଲାଗୁଛି। ଆଳୁ ଭଜା ଅଛି, ଆଚାର ଅଛି, ପୋଟଳ ଆଳୁ ଝୋଳ। ଏଇଟା କଣ ଅଛି? ବର୍ତ୍ତମାନ ଟିକେ ଭଜା ନେବା, ତାପରେ ପୋଟଳ ଟିକେ, ତାପରେ ଆଳୁ ଟିକେ, ସବୁଥିରୁ ଟିକେ ଟିକେ ନେଇକି ଖାଇବା।
ତିନିଟା ପ୍ଲେଟ।
ଭାଇମାନେ କେତେ ବସୁଛନ୍ତି?
ଆଜ୍ଞା ଆସିଲା ବେଳକୁ ପୁରା ଖିଆ ହେଇନଥିଲା, ବର୍ତ୍ତମାନ ଖାଇଲେ
ପାଣି ବୋତଲ ଦବ ଗୋଟେ।
ଆଜ୍ଞା ମୁଁ ବର୍ତ୍ତମାନ ଅଛି ସମୁଦ୍ର କୂଳରେ। ଆଉ ଯଦି ଆଜ୍ଞା ଆପଣମାନଙ୍କୁ ଫିଲିଙ୍ଗସ୍ କଥା ମୁଁ କହିବି, ତାହେଲେ ଆଜ୍ଞା କହିବି କ'ଣ ପାଇଁ। ଓହୋ, ଯୋଉ ସୁଲସୁଲିଆ ପବନ ବହୁଛି, ଆଉ ତାହା ସାଙ୍ଗକୁ ଆଜ୍ଞା ଯୋଉ ତଳେ ଅଛି ଶରଧା ବାଲି, ଆଉ ପଛପଟରେ ବିରାଟ ବଡ଼ ସମୁଦ୍ର, ଆଉ ସାମ୍ନାରେ ଆଜ୍ଞା ଶ୍ରୀମନ୍ଦିର। ହୁଏତ ଏମିତି ମୋମେଣ୍ଟ ଆଉ ଆସିନପାରେ ଆଜ୍ଞା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଏଠି ଫଟୋ ଉଠା ଚାଲିଛି ପୁରା, ବର୍ତ୍ତମାନ ପୁରା ବିଜି ଅଛନ୍ତି ଆମର ପୁରା। ଏଠି ଭକ୍ତ ଭାଇମାନେ ଏତେ ସୁନ୍ଦର ଭଜନ ଗାଉଛନ୍ତି, ଆଉ ତା ସହିତ ପୁଣି ଯୋଉ ତାଳର ଢୋଲର ଆବାଜ ଆସୁଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଭାଇ।
ରାତିରେ Kshirachora ମନ୍ଦିର।
Thank you, thank you ଭାଇ।
ପବନ ପଡେ ଆମ ତ କାମରେ ଆସିବ।
ବହୁତ ସୁନ୍ଦର ଲାଗିଲା ଭଜନ ଶୁଣିକି। ଆଉ କେତେବେଳେ ଆସିଲେ ନିଶ୍ଚୟ ଦେଖାଯିବ। ଜୟ ଜଗନ୍ନାଥ। ଆଜ୍ଞା ବାଲିରେ ଗୋଟେ ବହୁତ ସୁନ୍ଦର ମହାଦେବଙ୍କର ଆର୍ଟ ହେଇଛି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଆଜ୍ଞା କାଟିଛନ୍ତି। ଆପଣ ଭିତରୁ କିଏ ଆର୍ଟ କରିଛନ୍ତି? ଦି ଜଣ। ଆପଣ ନା କଣ ଆପଣଙ୍କର?
ଗୋଟେ ବାହାରିଗଲା କି?
ବିଶ୍ୱନାଥ।
ଜେନା।
ଏଇଟା କଣ ଆଜ୍ଞା, ମାନେ ଏଇଟା ପ୍ରଥମ ଥର ନା ଆଗରୁ ବହୁତ ଜାଗାରେ ବାଗେଇଛନ୍ତି?
ନା, ଆଗରୁ ବହୁତ ଜାଗାରେ, ଆଗରୁ ବି ହେଇଛି, ବହୁତ ହେଇଛି।
ବହୁତ ସୁନ୍ଦର ଆଜ୍ଞା ଲାଗୁଛି। ଆପଣ ଯୋଉ ଏତେ ସୁନ୍ଦର ବାଗଉଛନ୍ତି, ତାର ରାଜ କଣ?
ଯାହା ତ କଣ ଟିଉସନ ଦେଖିବା ପାଇଁ
ଆପଣ ଏକା ନା ଆପଣଙ୍କ ସହିତ ଆହୁରି ବି ଆପଣଙ୍କ ଟିମ୍ ଅଛନ୍ତି?
ଆମର ଆଉ ଅଛନ୍ତି।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଅଛନ୍ତି ମହାଦେବଙ୍କର। ବିଶ୍ୱନାଥ ଭାଇ ବହୁତ ସୁନ୍ଦର ଆର୍ଟ କରୁଛନ୍ତି, ବହୁତ ଆଗକୁ ଯାଆନ୍ତୁ, ଶିବଶଙ୍କର ବହୁତ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପୁରୀକି ବି ଯିଏ ଆସୁଛନ୍ତି, ତ ବିଶ୍ୱନାଥ ଭାଇଙ୍କ ଆର୍ଟକୁ ଦେଖିଯିବେ, ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବେ। ତାଙ୍କର କଳା ବହୁତ ଉନ୍ନତ ମାନର। ତ ଆମେ ଦେଖିଥିଲୁ ସେ ସୁଦର୍ଶନ ପଟ୍ଟନାୟକ, ତାଙ୍କ ଭଳିଆ ବି ଆଙ୍କର କଣ୍ଟେଣ୍ଟ ହେଇଛି, ତାଙ୍କୁ ମଧ୍ୟ ବହୁତ ସହଯୋଗ କରନ୍ତୁ।
ନା, ଏଇ ଗୋଟେ ଶନିବାର, ରବିବାର, ସୋମବାର।
ସେମିତି ଗୋଟେ ନୂଆ ନୂଆ କଣ୍ଟେଣ୍ଟ କରୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଆଗକୁ ଯାଅ। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଦିନ ପୁରା ପୁରୀରେ ଆଜ୍ଞା। ପୁରା ଗେଟଅପ୍ ଦେଖି ଆପଣ ଜାଣିପାରୁଥିବେ ବର୍ତ୍ତମାନ କୁଆଡ଼େ ଯାଉଛି ଆଜ୍ଞା। ହଁ, ବର୍ତ୍ତମାନ ଯିବା ଟିକେ ସମୁଦ୍ରକୁ ଗାଧେଇବା, ଗାଧେଇକି ଫ୍ରେଶ୍ ହେଇକି ପୁଣି ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ତାପରେ ଆଉ କ'ଣ? ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆଜ୍ଞା ଦେଖିଲେଣି, ଆଶା କରିବି କିଛି ନା କିଛି ତ ଭଲ ଲାଗିଥିବ। ଯଦି ଆଜ୍ଞା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପୁରା ଲାଇକ୍ କରିବାକୁ ଭୁଲିବେନି। ଆଜ୍ଞା, କ'ଣ କ'ଣ ରହୁଛି?
କୋବି ଚପ, ଆଳୁ ଚପ, ବରା, ପୁରୀ, ଇଟିଲି।
ଓ, ପୁରା ଗରମ ଗରମ ଧୂଆଁ ବାହାରୁଛି। ଆଉ କ'ଣ ଲେଲିନ? ଓହୋ ହୋ ହୋ, ଆସିଗଲା ବର୍ତ୍ତମାନ ଆମର କ'ଣ ଉପମା। କେମିତି ଲାଗୁଛି? ଭଲ ହେଇଛି। ସିଏ ଖାଇଲା ଉପମା, ମୁଁ ବର୍ତ୍ତମାନ ଖାଇବି ପୁରୀ ଘୁଗୁନି। ସିଏ ତାଙ୍କର ଯାହା ଖାଇବା ଆଉ ଖାଇବା। ବର୍ତ୍ତମାନ କୋଉଠି ବ୍ରିଜ୍।
12, 13।
ବର୍ତ୍ତମାନ ଗୋଟେ ପ୍ରକାର ଗ୍ଲାସ୍ ଆମେ ଚାରି ଜଣ ପୁରା କିଣିଦେଲୁ। ଦେଖନ୍ତୁ, ବନେଇ ଦିଅ ସବୁ।
ଦେଇଯିବୁ ନାହିଁ।
ପୁରା ୱାନ୍ ଗ୍ଲାସ୍, ଖାଲି କଲର ଟିକେ ଚେଞ୍ଜ ଅଛି। ସମୁଦ୍ରର ଲୁକ୍ ଆଜ୍ଞା ଟିକେ ଦେଖନ୍ତୁ ଦିନରେ। ଆଜ୍ଞା ଦେଖନ୍ତୁ ବର୍ତ୍ତମାନ, ଓ ମାଇ ଗଡ୍, ଢେଉ ଉପରେ ଢେଉ ଆଜ୍ଞା ପଶୁଛି। ଆଗରେ ଅଛି ଡଙ୍ଗା, ଆପଣମାନେ ଦେଖିପାରୁଥିବେ। ଦେଖାଯାଉଛି ନାହିଁ ମୁଁ ଜାଣିନାହିଁ, ଫିର ବି ଆପଣଙ୍କୁ ଜୁମ୍ କରି ମୁଁ ଦେଖେଇ ଦଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୁଦ୍ର ଆଜ୍ଞା ଗାଧେଇବା। ଆଜ୍ଞା, ଇଏ ଗୋଟେ ଏମିତି ଜାଗା, ଆପଣମାନେ ଦେଖୁଥିବେ, ମାନେ ଯେତେ ଆପଣ ବୁଲନ୍ତୁ ଅଭାବ ପଡ଼ିଯିବ, ମାନେ ମନ ବୁଝିବନି, ମାନେ ଆହୁରି ବୁଲିବା ପାଇଁ ଇଚ୍ଛା ହବ। ଆଗରେ ସମୁଦ୍ର ଅଛି, ବର୍ତ୍ତମାନ ଆମେ ସମୁଦ୍ର ଆଡ଼କୁ ଯାଉଛୁ। ଏଇଟା ଆଜ୍ଞା ଶ୍ୱେତ ଗଙ୍ଗା, ଆପଣ ଦେଖିପାରୁଥିବେ ବର୍ତ୍ତମାନ।
ବର୍ତ୍ତମାନ ଆଜ୍ଞା ଶ୍ୱେତ ଗଙ୍ଗାର ଗାଧୁଆ ସରିଗଲା। ବର୍ତ୍ତମାନ ଆମେ ଉଠୁଛୁ ଉପରକୁ। ଆଜ୍ଞା, ବର୍ତ୍ତମାନ ଆମେ ଚାଲିଲୁ କୋଉଠି? ପ୍ରଭୁଙ୍କୁ ଦର୍ଶନ ପାଇଁ।
ପ୍ରଭୁଙ୍କୁ ଦର୍ଶନ କରତେ।
ମୋବାଇଲ ଆଜ୍ଞା ଏଠି ରହିବ, ଘଡ଼ି, ଗ୍ଲାସ୍ କିଛି ବି ପର୍ସ ଏଲାଉ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଠାକୁରଙ୍କୁ ଦର୍ଶନ ଆମେ ସମସ୍ତେ କରିସାରିଛୁ ଆଉ ମହାପ୍ରସାଦ ବି ଆମେ ସମସ୍ତେ ପାଇଲୁ। ପଛପଟେ ଆପଣମାନେ ଦେଖୁଥିବେ ଶ୍ରୀମନ୍ଦିର। ଆଉ ଆଜ୍ଞା, ଆଜିର ବ୍ଲଗ୍ଟି ମୁଁ ଭାବୁଛି ଏଇଠି ଶେଷ କରିଦେବି, କାରଣ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆଉ ଯଦି ଆଜ୍ଞା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଶା କରିବି ନିଶ୍ଚିତ ଭାବେ କିଛି ନା କିଛି ତ ଭଲ ଲାଗିଥିବ। ଯଦି ଆଜ୍ଞା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଆପଣ ଆପଣଙ୍କ ମତାମତ ଆଜ୍ଞା ଜଣାଇବେ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଆଜ୍ଞା ରହିଲି। ଶ୍ରୀକ୍ଷେତ୍ର ସହିତ ମୁଁ